ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ଆମେ ମହାଲକ୍ଷ୍ମୀଙ୍କର ଆବିର୍ଭାବ ଏବଂ ଅଷ୍ଟଲକ୍ଷ୍ମୀଙ୍କ ସମ୍ପର୍କରେ ଆଲୋଚନା କରିବା। ଯେତେବେଳେ ଦୁର୍ବାସା ଋଷି ଇନ୍ଦ୍ରଙ୍କ ଉପରେ କ୍ରୋଧାନ୍ୱିତ ହୋଇ ଉଠିଲେ, ଇନ୍ଦ୍ରଙ୍କର ଏକ ଆଚରଣ ଯୋଗୁଁ, ସେ ଯେତେବେଳେ ଦୁର୍ବାସା ଋଷି ଇନ୍ଦ୍ରଙ୍କୁ ଅଭିଶାପ ଦେଇଥିଲେ ଯେ ଲକ୍ଷ୍ମୀ ଛଡ଼ା ହେଇଯିବା ପାଇଁ, ତାଙ୍କର ଇନ୍ଦ୍ରପୁରରେ ଲକ୍ଷ୍ମୀ ସେ ମାନେ ଚାଲିଯିବେ, ଯାହାଫଳରେ କି ଇନ୍ଦ୍ର ଦରିଦ୍ର ହେଇଯିବେ। ଏଇଭଳି ଏକ ଅଭିଶାପ ପାଇବା ପରେ ସତକୁ ସତ ଲକ୍ଷ୍ମୀ ମଧ୍ୟ ସେ ଯେଉଁ ସ୍ୱର୍ଗରୁ ମଧ୍ୟ ସେ ଚାଲିଗଲେ, ଯାହାଫଳରେ କି ଇନ୍ଦ୍ର ସହିତ ସମସ୍ତ ଦେବତା ସେମାନେ ଦରିଦ୍ର ହୋଇଗଲେ। ଏହାର ସୁଯୋଗରେ ଅସୁରମାନେ ସ୍ୱର୍ଗପୁରୀ ଆକ୍ରମଣ କଲେ ଏବଂ ଯେତେବେଳେ ଅସୁରମାନେ ଆକ୍ରମଣ କଲେ ସ୍ୱର୍ଗପୁରୀ, ସେତେବେଳେ ଦେବତାମାନେ ସେମାନେ ବଣ ଜଙ୍ଗଲରେ ଘୁରିବାକୁ ଲାଗିଲେ। ଯେଉଁ ଇନ୍ଦ୍ରଙ୍କ ସହିତ, ଇନ୍ଦ୍ର ହେଉଛନ୍ତି ରାଜା ଏବଂ ତାଙ୍କର ଯେଉଁ ସମସ୍ତ ଦେବତା ତାଙ୍କ ସହିତ ସେ ଅରଣ୍ୟରେ ବୁଲି ବୁଲି ତାପରେ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ ଏବଂ ବ୍ରହ୍ମା ସେତେବେଳେ ବିଷ୍ଣୁଙ୍କ ନିକଟରେ, କ୍ଷୀରସାଗରର ଅନନ୍ତ ଶୟନ କରିଥିବା ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚି ଏ ଯେଉଁ ଏହାର ଉପାୟ ବା ନିରାକରଣର ଉପାୟ ସମ୍ପର୍କରେ, ଲକ୍ଷ୍ମୀ କିଭଳି ଭାବରେ ପୁଣି ସ୍ୱର୍ଗରେ ସ୍ଥାପିତ ହେବେ, ସେଇଥିପାଇଁ ତାଙ୍କୁ ଅନୁରୋଧ କଲେ। ସେତେବେଳେ ଭଗବାନ ବିଷ୍ଣୁ ସେଇ ଯେଉଁ ଦେବତାମାନଙ୍କୁ ପରାମର୍ଶ ଦେଇଥିଲେ ଯେ ସାଗର ମନ୍ଥନ କରିବା ପାଇଁ, ଯେଉଁ ଅସୁରମାନଙ୍କ ସହିତ ମିଶି ତାକୁ ମନ୍ତ୍ରଣା କରି ଯେଉଁ ସାଗର ମନ୍ଥନ କରିବା ପାଇଁ, ଯାହାଫଳରେ କି ସେଥିରୁ ଲକ୍ଷ୍ମୀଙ୍କର ଆବିର୍ଭାବ ହେବ ଏବଂ ସମସ୍ତ ପ୍ରକାରର ସମ୍ପତ୍ତି ଏବଂ ଅମୃତ ମଧ୍ୟ ଭଗବାନ ଏ ଯେଉଁ ଦେବତାମାନେ ପ୍ରାପ୍ତ ହେବେ ଏବଂ ସେମାନେ ତାଙ୍କ ସ୍ୱର୍ଗରେ ତାଙ୍କର ପୁନଃ ସଂସ୍ଥାପିତ ହୋଇପାରିବେ। ଯାହାଫଳରେ କି ବିଷ୍ଣୁଙ୍କର ପରାମର୍ଶ ଅନୁଯାୟୀ ଦେବତାମାନେ ବଳିରାଜାଙ୍କ ସହିତ ମନ୍ତ୍ରଣା କରି ସାଗର ମନ୍ଥନ ଆରମ୍ଭ କଲେ। ବାସୁକୀ ନାଗକୁ ରଜ୍ଜୁ କଲେ ଏବଂ ଯେଉଁ ମନ୍ଦର ପର୍ବତକୁ ମନ୍ଥନ ଦଣ୍ଡ କଲେ। ଏଇଭଳି ଭାବରେ ଯେତେବେଳେ ତାକୁ ସାଗର ମନ୍ଥନ କରିବାରୁ 14 ପ୍ରକାରର ରତ୍ନ ବାହାରିଥିଲା। ସେଥିମଧ୍ୟରୁ ମହାଲକ୍ଷ୍ମୀ ମଧ୍ୟ ସେଇ ଯେଉଁ ସମୁଦ୍ରର ଆବିର୍ଭୂତ ହେଲେ। ପ୍ରଥମେ ବିଷ ବାହାରିଥିଲା, ଭଗବାନ ଶିବ ଆଞ୍ଜୁଳିରେ ସେଇ ଯେଉଁ ବିଷଟିକୁ ପାନ କରି ସେ ନୀଳକଣ୍ଠ ହୋଇଗଲେ ଏବଂ ତାପରେ ଏଇ ଯେଉଁ ମାନେ ସାଗର ମନ୍ଥନରୁ ବିଭିନ୍ନ ପ୍ରକାରର ଯେଉଁ କାମଧେନୁ, ଉଚ୍ଚୈଃଶ୍ରବ ଅଶ୍ୱ, ଐରାବତ, ପଦ୍ମରାଗ ମଣି, ପାରିଜାତ, ପୁଣି ମନ୍ଥନ ସମୟରେ କ'ଣ ହେଲା, ସେଥିରୁ ଲକ୍ଷ୍ମୀଙ୍କର ଆବିର୍ଭାବ ହେଲା। ଏବଂ ଯେତେବେଳେ ଲକ୍ଷ୍ମୀ ଆବିର୍ଭୂତ ହେଲେ, ଇନ୍ଦ୍ରଦତ୍ତ ରତ୍ନ ସିଂହାସନରେ ଲକ୍ଷ୍ମୀ ବିରାଜମାନ କଲେ। ଜାହ୍ନବୀ ଆଦି ଯେଉଁ ନଦୀମାନେ ମିଶି ଲକ୍ଷ୍ମୀଙ୍କର ପାଦ ଧୋଇଦେଲେ ଏବଂ ତାପରେ କ୍ଷୀରସାଗର ତାଙ୍କୁ ଅମ୍ଳାନ ପାଟବସ୍ତ୍ର ପିନ୍ଧାଇ ଦେଲେ। ବରୁଣ ଦେବୀଙ୍କର ଗଳାରେ ସେ ଯେଉଁ ଅମ୍ଳାନ ପଙ୍କଜମାଳା ମଧ୍ୟ ପିନ୍ଧାଇ ଦେଲେ। ଏଇଭଳି ଭାବରେ ଲକ୍ଷ୍ମୀଙ୍କର ଅଭିଷେକ ହେଲା ଏବଂ ଅସୁରମାନେ ସେ ଦେବୀ ଲକ୍ଷ୍ମୀଙ୍କୁ ଲାଭ କରି ନପାରି ସେମାନେ ବିମାନ ହୋଇଗଲେ। ଏହାପରେ ସାଗର ମନ୍ଥନରୁ ଆୟୁର୍ବେଦର ଜନକ ଧନ୍ୱନ୍ତରୀଙ୍କର ଆବିର୍ଭାବ ହେଲା ଏବଂ ଅମୃତ କଳସ ଧରି ସେ ଆବିର୍ଭୂତ ହେଲେ। ଦେବତାମାନେ ଯେଉଁ ବିଷ୍ଣୁଙ୍କ ଠାରେ ଶରଣ ଯିବାରୁ ଭଗବାନ ସଙ୍ଗେ ସଙ୍ଗେ ଏଇ ଯେଉଁ ମୋହିନୀ ରୂପ ଧାରଣ କଲେ, ସେ ଯେଉଁ ଅମୃତ ଯେହେତୁ ଅସୁରମାନେ ଛଡ଼େଇ ନେଇଛନ୍ତି, ଏବଂ ତାପରେ ଦେବତାମାନଙ୍କୁ ଅମୃତ ବିତରଣ କରି ସେମାନଙ୍କୁ ଅମରତ୍ୱ କରାଇଥିଲେ। ତେବେ ଏଇ ଯେଉଁ ସାଗର ମନ୍ଥନରୁ ଯେଉଁ ଲକ୍ଷ୍ମୀ ବାହାରିଥିବାରୁ ଲକ୍ଷ୍ମୀଙ୍କୁ ଶୋଭାର ଦେବୀ ବୋଲି କୁହାଯାଏ ଏବଂ ଯେଉଁମାନେ ଆଦର୍ଶ କାର୍ଯ୍ୟ ଦ୍ୱାରା ମଣିଷର ଶୋଭା ବର୍ଦ୍ଧନ ହୁଏ ଏବଂ ଜଗତରେ ମନୁଷ୍ୟ ହେଉଛନ୍ତି ଶ୍ରେଷ୍ଠ ଜୀବ। ଏହା ପଛର କାରଣ ହେଉଛି ସେ ବିଶ୍ୱକର୍ମାଙ୍କର ସୃଷ୍ଟିକୁ ବୁଝେ ଏବଂ ତାଙ୍କର ପୂଜନ ଏବଂ ଉପାସନା କରେ। ତେଣୁ ସଂସାରର ସକଳ ଶକ୍ତିର ଆଧାର ହେଉଛନ୍ତି ମାତୃଶକ୍ତି। ତେଣୁ ସେ ହେଉଛନ୍ତି ସୃଷ୍ଟିକାରିଣୀ, ପାଳନକର୍ତ୍ରୀ, ସ୍ନେହମୟୀ, ପ୍ରେମମୟୀ, ସେ ମଧ୍ୟ ଧ୍ୱଂସକାରିଣୀ ମଧ୍ୟ। ତେଣୁ ବିଭିନ୍ନ ମାତୃଶକ୍ତି ମଧ୍ୟରେ ମା ମହାଲକ୍ଷ୍ମୀ ହେଉଛନ୍ତି ଅନ୍ୟତମ। ପବିତ୍ର କୁମାର ପୂର୍ଣ୍ଣିମା ହେଉଛି ମାଙ୍କର ଧରାପୃଷ୍ଠକୁ ଅବତରଣର ଇଏ ସ୍ୱନକ୍ଷତ୍ର ଦିବସ। ଏଇ ଦିବସରେ ସେ ସମୁଦ୍ର ମନ୍ଥନରୁ ଆବିର୍ଭୂତ ହୋଇଥିଲେ। ତେଣୁ ମାଆଙ୍କୁ ଜଳାଭିଷେକ କରିଥିଲେ ଦୁଇଟି ଶ୍ଵେତ ହସ୍ତି ଏବଂ ତେଣୁ ମା ହେଉଛନ୍ତି ଗଜଲକ୍ଷ୍ମୀ। ତେଣୁ ମା ଲକ୍ଷ୍ମୀ ହେଉଛନ୍ତି ଦୟାମୟୀ। ତାଙ୍କର ଯେଉଁ ସନ୍ତାନ ହେଉଛନ୍ତି ସମଗ୍ର ଜୀବଜଗତ। ତାଙ୍କରି ନିଜର କେହି ଜନ୍ମିତ ପୁତ୍ର କନ୍ୟା ନଥିଲେ ମଧ୍ୟ ସେଇ ଯେଉଁ ଦେବତା ମାନେ ସମସ୍ତେ ସାରା ଜଗତକୁ ସେ ଯେହେତୁ ପାଳନ କରୁଛନ୍ତି, ସେ ପଡ଼ିଦାତ୍ରୀ। ତେବେ ମହାଲକ୍ଷ୍ମୀ ତାଙ୍କର ଗର୍ଭରୁ କୌଣସି ସନ୍ତାନ ଜନ୍ମ ତାଙ୍କର ସେ କରିନାହାନ୍ତି। ଏହାର ଯେ ଏକ ମାନେ କାହାଣୀ ମଧ୍ୟ ରହିଛି। ଥରେ ଏକ ମାନେ ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀ ଗରୁଡ଼ ପୃଷ୍ଠରେ ଆରୋହଣ କରି ସେ ଭ୍ରମଣରେ ଯାଇଥିଲେ ଏବଂ ଦେଖିଲେ ଥରେ ଗୋଟିଏ ଜାଗାରେ ଏକ ଗାଈଟେ ସେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଛି। ଏଇ ଯେଉଁ ଯନ୍ତ୍ରଣାକୁ ଦେଖି ମା ମହାଲକ୍ଷ୍ମୀ ସେ ଆଉ ଗର୍ଭବତୀ ନ ହେବା ପାଇଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଏବଂ ବିଷ୍ଣୁ ମଧ୍ୟ ତାଙ୍କର ଇଚ୍ଛାକୁ ସମ୍ମାନ ଜଣାଇ ତାକୁ ତଥାସ୍ତୁ କହିଦେଲେ। କିନ୍ତୁ ଫେରିବା ବେଳେ ମହାଲକ୍ଷ୍ମୀ ଦେଖିଲେ ସେ ଯେଉଁ ଗାଈଟି ତାର ବାଛୁରୀଟିକୁ ଜନ୍ମ କରି ତାକୁ ଆନନ୍ଦରେ ଚାଟୁଛି ଏବଂ ବାଛୁରୀଟି ମଧ୍ୟ ମା କ୍ଷୀର ପାନ କରୁଛି। ତେଣୁ ଆନନ୍ଦରେ ଅଧୀରା ହୋଇ ମା ଲକ୍ଷ୍ମୀ ସେ ସନ୍ତାନ କାମନା କଲେ। କିନ୍ତୁ ମହାପ୍ରଭୁ ବିଷ୍ଣୁ ସେ ଲାଚାର ଥିଲେ, ମାଆଙ୍କୁ ସେ ବର ଦେଇ ସାରିଛନ୍ତି। ତେଣୁ ମା ଲକ୍ଷ୍ମୀଙ୍କୁ ତାଙ୍କର ପ୍ରଥମ ଇଚ୍ଛା କଥା ସେ ମନେ ପକାଇଦେଲେ ଏବଂ ମା ଲକ୍ଷ୍ମୀ ତତ୍କ୍ଷଣାତ୍ ସେ ନିଜର ଭୁଲ ବୁଝିପାରିଲେ। ଏବଂ ତାପରେ ଆହୁରି ମଧ୍ୟ କୁହାଯାଏ ଯେ ମାତା ପାର୍ବତୀଙ୍କର ଯେଉଁ ଅଭିଶାପ କାରଣରୁ କୌଣସି ଦେବୀ ସେମାନେ ଗର୍ଭରେ ସନ୍ତାନ ଧାରଣ କରିପାରିବେ ନାହିଁ ବୋଲି ସେ ମଧ୍ୟ ଅଭିଶାପ ଥିଲା। ତେଣୁ ଯେତେବେଳେ ଶିବଙ୍କର ଯେଉଁ ରେତ ସେ ସ୍ଖଳିତ ହେଲା, ସେତେବେଳେ ସେଥିରୁ ମାନେ କ'ଣ ହେଲା ନା କାର୍ତ୍ତିକେୟଙ୍କର ଜନ୍ମ ହେଇଥିଲା। ଭଗବାନ ସମସ୍ତ ଦେବତାମାନେ ଯେଉଁ ଶିବଙ୍କର ସେଇ ଯେଉଁ ମହାମିଳନକୁ, ଶିବ ପାର୍ବତୀଙ୍କର ମହାମିଳନରୁ ତାଙ୍କର ଯେଉଁ ଦେବୀ ପାର୍ବତୀ ଯେହେତୁ ଗର୍ଭରେ ଧାରଣ କରିବେ ଏକ ସନ୍ତାନ, ସେଇ ଯେଉଁ ସନ୍ତାନକୁ ଗର୍ଭରେ ଧାରଣ କରିବାକୁ ଦେବତାମାନେ ଦେଲେ ନାହିଁ। ତେଣୁ ସେଇ ଯେଉଁ ପାର୍ବତୀଙ୍କର ଅଭିଶାପରୁ କୌଣସି ଦେବୀ ତାଙ୍କର ଗର୍ଭରେ ସନ୍ତାନ ଧାରଣ କରନ୍ତି ନାହିଁ ବୋଲି କୁହାଯାଏ। ତେବେ ଯେଉଁ ମହାଲକ୍ଷ୍ମୀଙ୍କର ତାଙ୍କର ଯେଉଁ ମାନେ ଭଗବାନ ବିଷ୍ଣୁଙ୍କର କୃପାରୁ ଚାରିଟି ପୁତ୍ର ମାନେ ଲକ୍ଷ୍ମୀ କିଭଳି ଭାବରେ ପାଇଛନ୍ତି ନା ଭ୍ରମ, ଧ୍ରୁମ, ଜ୍ୟୋତି ଏବଂ ଜ୍ୱାଳା, ଏ ଚାରି ଧାରାର ଚାରିଟି ସନ୍ତାନ ସେ ଲାଭ କରିଛନ୍ତି। ବର୍ଣ୍ଣ ଯେଉଁ ଭ୍ରମ ହେଲା ସେ କର୍ଣ୍ଣପଥ, ସେଇ ପଥର ଉତ୍ପତ୍ତି ପୁତ୍ର ଲାଭର ନାମ ଧର୍ମ। ଏବଂ ତାପରେ ଧୂର୍ମ ହେଲା ନାକପୁଡ଼ା, ସେଇ ପଥର ଉତ୍ପତ୍ତି ଯେଉଁ ସନ୍ତାନ ହେଲା ତାଙ୍କର ଜ୍ଞାନ। ଆଉ ଜ୍ୟୋତି ହେଲା ନୟନ ଯୁଗଳ, ସେଥିରୁ ଉତ୍ପନ୍ନ ଯେଉଁ ସନ୍ତାନ ହେଲେ ସେ ଦୟା। ଏବଂ ଜଳା ହେଲା ଯେଉଁ ଜିହ୍ୱାପଥ, ସେଥିରୁ ଉତ୍ପନ୍ନ ପୁତ୍ର ହେଲେ ସେ ହେଲେ ସତ୍ୟ। ତେଣୁ ମହାଲକ୍ଷ୍ମୀ ହେଉଛନ୍ତି ମହାଦାତ୍ରୀ ଏବଂ ସେ ହେଉଛନ୍ତି ତ୍ରିଲୋକର ସେ ପାଳନକର୍ତ୍ରୀ ଏବଂ ସେ ସୁବର୍ଣ୍ଣବର୍ଣ୍ଣା, ସ୍ମିତ ହସ୍ୟବଦନା, କମଳ ନୟନା ଏବଂ ସେ ହେଉଛନ୍ତି ପୁଣି ପଦ୍ମହସ୍ତା, ପଦ୍ମବାସୀ, ପଦ୍ମାଳୟା। ତେଣୁ ତାଙ୍କର ବସ୍ତ୍ର ହେଉଛନ୍ତି ଅମ୍ଳାନ ଏବଂ ଭୂଷଣ ହେଉଛନ୍ତି କିରୀଟ, କୁଣ୍ଡଳ, କେୟୁର, କଙ୍କଣ, ହେମହାର ଏବଂ ବୈଜୟନ୍ତୀମାଳା। ସେ ପଦ୍ମାସନା ଏବଂ ସେ ମାନେ ତାଙ୍କର ଯେଉଁ ଦେଖିବା ମା ମହାପ୍ରଭୁ, ସେ ହେଉଛନ୍ତି ମାଆଙ୍କ ସହିତ ଶଙ୍ଖ, ଚକ୍ର, ଗଦା, ପଦ୍ମ ସେ ଧାରଣ କରିଛନ୍ତି। ଶଙ୍ଖ ଧାରଣ କରି ମା ତାଙ୍କର ଦୁଇଟି ହସ୍ତରେ ତାଙ୍କର ପଦ୍ମ ଏବଂ ଚତୁର୍ଥ ହସ୍ତରେ ସେ ସ୍ୱର୍ଣ୍ଣ ମୁଦ୍ରା ଝରିବାର ଦୃଶ୍ୟ ମଧ୍ୟ ଦେଖାଯାଏ। ତାଙ୍କର ଧଳା ପେଚା ତାଙ୍କର ବାହନ। ତେଣୁ ମା ତାଙ୍କର ଗୋଟିଏ ହସ୍ତରେ ସେ ଅମୃତ ଘଟ, ଅନ୍ୟ ହସ୍ତରେ ତାଙ୍କର ସେ ଶଙ୍ଖ ଧାରଣ କରିଛନ୍ତି। ମାଆଙ୍କର ତୃତୀୟ ହସ୍ତରେ ପଦ୍ମ ଏବଂ ଚତୁର୍ଥ ହସ୍ତରେ ତାଙ୍କର ସ୍ୱର୍ଣ୍ଣ ମୁଦ୍ରା ଝରୁଥିବାର ଦୃଶ୍ୟ ଦେଖାଯାଏ। ଏବଂ ଦୁଇଟି ଗଜ ସେ ଯେଉଁ ପଦ୍ମ ପୁଷ୍ପ ଏବଂ ଜଳରେ ମାଆଙ୍କର ଅଭିଷେକ କରିଛନ୍ତି। ସେ ହେଉଛନ୍ତି ଅନ୍ନଦାତ୍ରୀ ହୋଇଥିବାରୁ ତାଙ୍କୁ ଅନ୍ନପୂର୍ଣ୍ଣା ମଧ୍ୟ କୁହାଯାଏ। ଅନ୍ନଦାତ୍ରୀ ହୋଇଥିବାରୁ ଏବଂ ମା ତାଙ୍କର ସେ ହେଉଛନ୍ତି ଲୋକମାତା ଏବଂ ସମୁଦ୍ରରୁ ତାଙ୍କର ଜନ୍ମ ଏବଂ ଚନ୍ଦ୍ର ତାଙ୍କର ଭାଇ। ତେଣୁ ସେ ହେଉଛନ୍ତି ଆମ ସମସ୍ତଙ୍କର ମାମୁଁ। ଏବଂ ଲକ୍ଷ୍ମୀଙ୍କର ସନ୍ତାନ ହେଉଛନ୍ତି ସମଗ୍ର ଜୀବଜଗତ ଏବଂ ଲକ୍ଷ୍ମୀ ହେଉଛନ୍ତି ଦୟାମୟୀ, ସେ ହେଉଛନ୍ତି ସନ୍ତାନ ବତ୍ସଳା ଏବଂ ତାଙ୍କରି ଏଇଭଳି ଭାବରେ ମା ଲକ୍ଷ୍ମୀଙ୍କର ଆରାଧନା କରାଯାଏ। ତେଣୁ ମା ଲକ୍ଷ୍ମୀ ହେଉଛନ୍ତି ଧନ ମାନେ ସୌନ୍ଦର୍ଯ୍ୟ, ଧନ ଏବଂ ଉତ୍ପାଦନକାରୀ ଦେବୀ। ତାଙ୍କର ଅନେକ ରୂପ ରହିଛି, ଯେମିତି କରି ତାଙ୍କର ମାଆଙ୍କର ଅଷ୍ଟ ରୂପ ବା 16 ରୂପ ବା 9 ରୂପ ମଧ୍ୟ ରହିଛି। ସେ ବିଭିନ୍ନ ରୂପ ଧାରଣ କରନ୍ତି। ଆଦି ଲକ୍ଷ୍ମୀ ଅଛନ୍ତି। ଆଦି ଲକ୍ଷ୍ମୀ ଆମେ ସେ ଯେଉଁ ଅଷ୍ଟଲକ୍ଷ୍ମୀ ମାନେ ହେଲେ ଲକ୍ଷ୍ମୀଙ୍କର ତାଙ୍କର ଯେଉଁ ସନ୍ତାନ ଲକ୍ଷ୍ମୀ, ବୀରଲକ୍ଷ୍ମୀ, ତାପରେ ଧୈର୍ଯ୍ୟ ଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ବିଜୟଲକ୍ଷ୍ମୀ ବା ଜୟଲକ୍ଷ୍ମୀ। ଆଦିଲକ୍ଷ୍ମୀ ହେଉଛନ୍ତି ମା ଲକ୍ଷ୍ମୀଙ୍କର ପ୍ରଥମ ସ୍ୱରୂପ। ସେ ହେଉଛନ୍ତି ମହର୍ଷି ଭୃଗୁଙ୍କର କନ୍ୟା ଏବଂ ସେ ପ୍ରଭୁ ନାରାୟଣଙ୍କର ପତ୍ନୀ। ତେଣୁ ଲକ୍ଷ୍ମୀଙ୍କର ଏହି ସ୍ୱରୂପ ନାରାୟଣଙ୍କ ସହ ବୈକୁଣ୍ଠରେ ସେ ରହନ୍ତି। ତେଣୁ ନାରାୟଣଙ୍କୁ ତାଙ୍କୁ ମାନେ ଆଦର କରିବା ଏଇଭଳି ଭାବରେ ତାଙ୍କର ଯେଉଁ ଏଇ ଯେଉଁ ଶକ୍ତି ଆଦିଲକ୍ଷ୍ମୀଙ୍କର ତାଙ୍କର ଚାରୋଟି ଭୁଜ ରହିଛି। ତେଣୁ ଆଦିଲକ୍ଷ୍ମୀ ସେ ତାଙ୍କୁ ମଧ୍ୟ ତାଙ୍କର ସ୍ତୋତ୍ରରେ ତାଙ୍କୁ ଆହ୍ୱାନ କରାଯାଏ। ଧନଲକ୍ଷ୍ମୀ, ସେ ଧନ ଅର୍ଥ ସୁନା ଏବଂ ଅର୍ଥ ଭାବରେ ବୈଭବ, ଆଧ୍ୟାତ୍ମିକ ଅର୍ଥରେ ଏହା ବଳ, ଇଚ୍ଛାଶକ୍ତି, ପ୍ରତିଭା, ବୀରତ୍ୱ ଏଇସବୁକୁ ଧନଦାତ୍ରୀ ଲକ୍ଷ୍ମୀ ଭାବରେ ବୁଝାଯାଏ। ଏବଂ ଏଇ ଯେଉଁ ଧନଲକ୍ଷ୍ମୀ ମନୁଷ୍ୟ ଜଗତର ଏଇ କ୍ଷେତ୍ରକୁ ପ୍ରତିନିଧିତ୍ୱ କରନ୍ତି ଏବଂ ତାଙ୍କରି ଦୟାରେ ଆମେ ଆବଶ୍ୟକତା ପରିମାଣରେ ଆମର ଯେଉଁ ଧନ ସମୃଦ୍ଧି ଆମେ ପାଇପାରିବା। ତେଣୁ ଲକ୍ଷ୍ମୀ ସ୍ୱରୂପା ତାଙ୍କର ଚାରିଟି ଏଇ ଯେଉଁ ଧନଲକ୍ଷ୍ମୀ ଚାରିଟି ହସ୍ତ ସେ ତାଙ୍କର ମଧ୍ୟ ରହିଛି। ଏବଂ ମାଆଙ୍କର ତାପରେ ଅଛନ୍ତି ମା ଧାନ୍ୟଲକ୍ଷ୍ମୀ ଅଛନ୍ତି। ଧାନ୍ୟଲକ୍ଷ୍ମୀ ଲକ୍ଷ୍ମୀଙ୍କର ଏଇ ଯେଉଁ ତୃତୀୟ ସ୍ୱରୂପ, ଯାହାକି ଖାଦ୍ୟ ଶସ୍ୟର ଦେବୀ ମା ଲକ୍ଷ୍ମୀ ଏବଂ ତାଙ୍କର ଶରୀର ଏବଂ ମନର ପୋଷଣର ଆବଶ୍ୟକତା ପରିପୂର୍ଣ୍ଣ ପାଇଁ ମା ଲକ୍ଷ୍ମୀ ସେ ମନୁଷ୍ୟକୁ କୃଷିଜାତ ଧନ ଏବଂ ସହ ଶରୀରର ସମସ୍ତ ଆବଶ୍ୟକତା ପୂରଣ ନିମନ୍ତେ ସେ ମଧ୍ୟ ତାର ପୋଷଣର ସମସ୍ତ ସାମଗ୍ରୀ ସେ ଯୋଗାଇ ଦିଅନ୍ତି। ତାପରେ ମା ମଧ୍ୟ ଅଛନ୍ତି ଗଜଲକ୍ଷ୍ମୀ। ଆମର ହିନ୍ଦୁ ମାନେ କ୍ଷୀର ସମୁଦ୍ରରୁ ମାନେ କ୍ଷୀର ସମୁଦ୍ର ମନ୍ଥନରୁ ଯେଉଁ ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଥିଲା, ସେ ହେଉଛନ୍ତି ଗଜଲକ୍ଷ୍ମୀ ଏବଂ ଗଜ ବାହନରେ ଥିଲେ। ତେଣୁ ତାଙ୍କର ଏଇ ଯେଉଁ ସ୍ୱରୂପ ସମୃଦ୍ଧି, ସୁଖ, ପ୍ରାଚୁର୍ଯ୍ୟ ଏବଂ ଏଇଭଳି ଭାବରେ ତାଙ୍କର ମାନେ ସେ ହେଉଛନ୍ତି ବରୁଣ ପୁତ୍ରୀ ଏଇ ଯେଉଁ ଏବଂ ସେ ସୁରକ୍ଷାକାରିଣୀ। ଲକ୍ଷ୍ମୀଙ୍କର ଏଇ ସ୍ୱରୂପ ତାଙ୍କର ଚାରିଟି ହସ୍ତ ରହିଛି, ଚାରିଟି ହସ୍ତ ବିଶିଷ୍ଟ ଏବଂ ଦେବୀ ସେ ପଦ୍ମଫୁଲ ଉପରେ ଆସିଲା ଏବଂ ତାଙ୍କର ଦୁଇ ପାଖରେ ଦୁଇଟି ଧଳା ହାତୀ ଠିଆ ହୋଇ ତାଙ୍କ ଉପରେ ତାଙ୍କର କଳସରୁ ଜଳ ତାଙ୍କୁ ଢାଳି ତାଙ୍କୁ ଅଭିଷେକ କରିଛନ୍ତି। ତାଙ୍କର ବସ୍ତ୍ର ପରିଧାନ ସେ ମଧ୍ୟ କରିଛନ୍ତି। ଏବଂ ମାଆଙ୍କର ତା ପରବର୍ତ୍ତୀ ହେଉଛନ୍ତି ସନ୍ତାନ ଲକ୍ଷ୍ମୀ। ଏ ଯେଉଁ ମା ଲକ୍ଷ୍ମୀଙ୍କର ଏଇ ଯେଉଁ ଏଇ ରୂପ ପଞ୍ଚମ ରୂପ, ପାରିବାରିକ ଜୀବନରେ ଆମର ଧନ ସନ୍ତାନର ଯେ ସେ ଦେବୀ। ତେଣୁ ତାଙ୍କରି ଦୟାରେ ଦମ୍ପତି ସ୍ୱାସ୍ଥ୍ୟବାନ, ଦୀର୍ଘାୟୁ ସୁସନ୍ତାନ ଲାଭ କରନ୍ତି। ଏଇ ଲକ୍ଷ୍ମୀ ସେ ଷଡ଼ଭୁଜା ଅଛନ୍ତି। ତାପରେ ମାଆଙ୍କର ଅଛନ୍ତି ବୀରଲକ୍ଷ୍ମୀ। ଏଇ ଯେଉଁ ଷଷ୍ଠ ସ୍ୱରୂପ ମାଆଙ୍କର ଏଇ ରୂପ, ସେ ହେଉଛନ୍ତି ଏଇ ଯେଉଁ ଷଷ୍ଠ ସ୍ୱରୂପ ସାହସ, ଶକ୍ତି, କ୍ଷମତା ପ୍ରଦାନ ଦାୟିନୀ ଏବଂ ଯୁଦ୍ଧରେ ବା ଜୀବନ ଯୁଦ୍ଧରେ ଆସୁଥିବା ବିପଦ ଏବଂ ପ୍ରତିବନ୍ଧକୁ ଅତିକ୍ରମ କରିବା ନିମନ୍ତେ ଏଇ ଯେଉଁ ବଳ ପରାକ୍ରମ ପାଇବା ନିମନ୍ତେ ଏଇ ଯେଉଁ ବୀରଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ଏବଂ ଏଇ ଯେଉଁ ମା ବୀରଲକ୍ଷ୍ମୀ ମଧ୍ୟ ତାଙ୍କୁ ମଧ୍ୟ ଆମେ ଜାଣିବା। ପରବର୍ତ୍ତୀ ଯେଉଁ ଅଛନ୍ତି ବିଦ୍ୟାଲକ୍ଷ୍ମୀ ଭାବରେ ଅଛନ୍ତି। ସେ ମଣିଷର ଯେଉଁ ବିଦ୍ୟା, ଅର୍ଥ, ଜ୍ଞାନ, ଶିକ୍ଷା ଏବଂ ଏଇସବୁ ପ୍ରଦାନ କରିବାରେ ମା ବିଦ୍ୟାଲକ୍ଷ୍ମୀ ସେ ସହାୟକ କରନ୍ତି।
ଏଇଭଳି ଭାବରେ ମା ମହାଲକ୍ଷ୍ମୀଙ୍କର ବିଭିନ୍ନ ରୂପ ରହିଛି। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।